ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ଭୋଟର କାର୍ଡ଼ରେ କେମିତି ଆଧାର କାର୍ଡ଼ ଲିଙ୍କ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା ଭୋଟର ହେଲ୍ପଲାଇନ୍ ଆପ୍ସକୁ ଓପନ୍ କରିବେ। ମୁଁ ଓପନ୍ କରୁଛି, ଦେଖନ୍ତୁ। ଓପନ୍ ପରେ ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ ରହିଛି, ସେଠାରେ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ ଫର୍ମ 6B, ସେଇଠି କ୍ଲିକ୍ କରିବେ। ତାପରେ let's start click କରିବେ। ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେ OTP ତାପରେ ପୁଟ୍ କରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ମୁଁ ମୋର OTP ଦେଇଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଅପସନ୍ ଅଛି "I have a voter ID number." ଆପଣଙ୍କ ପାଖରେ ଯଦି ଭୋଟରର ନମ୍ବର ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ନହେଲେ ଆପଣ ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନାଁ, ପ୍ୟାରେଣ୍ଟସ୍ ନାଁ, ଜେଣ୍ଡର, ଏହା ସର୍ଚ୍ଚ କରିପାରିକି ଆପଣଙ୍କର ଭୋଟର ନମ୍ବରଟି ପାଇପାରିବେ। ତାପରେ ମୁଁ ୟେସ୍ ଦେଇ ନେକ୍ସଟ କ୍ଲିକ୍ କରୁଛି। ନେକ୍ସଟ କ୍ଲିକ୍ କଲା ପରେ ମୋର ଭୋଟର ID number ଦେଉଛି। ଟିକେ ନେଟ୍ ସ୍ଲୋ ରହିଛି, ତେଣୁକରି ସ୍ଲୋରେ ଚାଲୁଛି। ତାପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ଷ୍ଟେଟ୍ କ'ଣ। ମୁଁ ଓଡ଼ିଶା ଚୁଜ୍ କରୁଛି। ତାପରେ ଫେଚ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଫେଚ୍ ଡିଟେଲ୍ସ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ପ୍ରୋସିଡ଼୍ ଆସିଲା। ପ୍ରୋସିଡ଼୍ରେ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ପୁରା ଶୋ କରିବ। ଆପଣ ଠିକ୍ସେ ଚେକ୍ କରିଦେବେ ଆପଣଙ୍କ ଡିଟେଲ୍ସ ଠିକ୍ସେ ଆସୁଛି କି ନାହିଁ। ତାପରେ ତଳେ ଦେଇଛି ଆପଣ ଦେଖନ୍ତୁ ନେକ୍ସଟ ଅପସନ୍। ନେକ୍ସଟ ଅପସନ୍ ପରେ ଆପଣଙ୍କର ପୁଣି ନାଁ ପଳେଇ ଆସିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପଳେଇ ଆସିବ। ତଳେ ଦେଖନ୍ତୁ ଗୋଟେ ଦେଇଛି ଆଧାର ଡିଟେଲ୍ସ, ସେଠାରେ ଆପଣଙ୍କର ଆଧାର ନମ୍ବର ପୁଟ୍ କରିବେ। ଆଧାର ନମ୍ବର ପୁଟ୍ କଲା ପରେ ତାପରେ ତ ଦେଖନ୍ତୁ ତଳେ ଦେଇଛି ମୋବାଇଲ ନମ୍ବର। ଯଦି ଆପଣଙ୍କର ଆଧାର ନମ୍ବର ନଥାଏ, କ'ଣ କରିବେ ନା ଏଇ ଭିତରୁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ, ତାହା ଅପଲୋଡ଼ କରିବେ। ମୁଁ ମୋର ଆଧାର ନମ୍ବର ଅଛି, ମୁଁ ଆଧାର ନମ୍ବର ଦେଇ ନେକ୍ସଟ ଯାଉଛି। ଦେଖନ୍ତୁ, ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ପରେ ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଆପଣ ଡନ୍ରେ କ୍ଲିକ୍ କରିବେ। ପ୍ଲେସ୍ ତାପରେ ଦେଇଛି, ପ୍ଲେସ୍ରେ ଆପଣଙ୍କର ନିଜର ଗାଁ ନାଁ ଲେଖିଦେବେ। ତାପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ଦେଖେଇବ। ପ୍ରିଭ୍ୟୁରେ ଆପଣ ଦେଖିବେ ଆପଣଙ୍କର ଠିକ୍ସେ ଆଧାର ନମ୍ବର ଦେଇଛନ୍ତି କି ନାହିଁ।
ଆପଣଙ୍କ ଡିଟେଲ୍ସ, ନାଁ ଏବଂ ସବୁ ନାଁ ଡିଟେଲ୍ସ ପଳେଇ ଆସିବ, ଆପଣ ଚେକ୍ କରିବେ। ତାପରେ ଆପଣ ଡନ୍ରେ କ୍ଲିକ୍ କରିବେ। ଡନ୍ କଲା ପରେ ଗୋଟେ ରେଫରେନ୍ସ ନମ୍ବର ଆସିବ। ମୁଁ ମୋର ଅଲରେଡ଼ି ଡନ୍ କରିଦେଇ ସାରିଛି, ତେଣୁକରି ରେଫରେନ୍ସ ନମ୍ବର ଶୋ କରିକି ଆପଣଙ୍କୁ ମୁଁ ଦେଖାଇ ପାରୁନି। ଏ ଥିଲା ଆଜିକାର ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ମୁଁ ଏଇଭଳି କିଛି ଭିଡ଼ିଓ ଆପଣଙ୍କୁ ଯୋଗାଇଦେବି। ଧନ୍ୟବାଦ।